ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ welcome କରୁଛି ମୋର ଏଜୁକେସନାଲ୍ ଚ୍ୟାନେଲ୍ ଲର୍ନ ଆଣ୍ଡ ଫନ୍କୁ। ପିଲାମାନେ, ଆମେ ଯେଉଁ ଆଜି ତୁମର ଏକ୍ଜାମ୍ ହେବାର ଅଛି କାଲି, ସମେଟିଭ୍ ଆସେସମେଣ୍ଟ 2 2023, ମାନେ ଇଂଲିଶର ପ୍ରଶ୍ନ ଉତ୍ତର ପଞ୍ଚମ ଶ୍ରେଣୀର, ଚାଲନ୍ତୁ କରିବା ପ୍ରଶ୍ନ ଉତ୍ତର। ତା ପୂର୍ବରୁ ପିଲାମାନେ, ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛ, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ସାଙ୍ଗସାଥିମାନଙ୍କ ସହିତ ସେୟାର କର ଏବଂ ଭିଡ଼ିଓକୁ ଲାଇକ୍ କର। ତ ପ୍ରଥମ ଗୋଟେ ତୁମକୁ ପ୍ୟାସେଜ୍ ଦେଇଛି, ପ୍ୟାସେଜ୍ କିଛି କ୍ୱେଶ୍ଚନ୍ ପଚାରିଛି, କ୍ୱେଶ୍ଚନ୍ର ଆନ୍ସର୍ କରିବ। With whom did Raju go for a walk? Question ଦେଇଛି, ଆନ୍ସର୍ କ'ଣ ହେବ ନା ଆନ୍ସର୍ ହେବ Raju went for a walk with his dog. ବୁଝିଲା କି ନାହିଁ? ତାପରେ କ'ଣ ଲେଖିବ ଆନ୍ସର୍ ନା Raju went for a walk with his dog. ତାପରେ କ୍ୱେଶ୍ଚନ୍ ଦେଇଛି କ'ଣ ନା ତାପରେ କ୍ୱେଶ୍ଚନ୍ ଦେଇଛି, Why did she frog go away? Why did the frog go away? ହେଲା, ଆନ୍ସର୍ କ'ଣ ହେବ ନା ଆନ୍ସର୍ ହେବ the frog went away because Raju said to him to go, because Raju said to him go. ଦୁଇଟା ଭିତରୁ କୋଉଟା କୌଣସି ଆନ୍ସର୍ ଲେଖିଦେଇପାରିବ। ବୁଝିଲା କି ନାହିଁ? ତାପରେ କ୍ୱେଶ୍ଚନ୍ ଦେଇଛି କ'ଣ ପିଲାମାନେ? ତାପରେ କ୍ୱେଶ୍ଚନ୍ ଦେଇଛି, What did the rabbit do? Rabbit କ'ଣ କରିଲା ନା ରାବିଟ୍ ଡୁ କ'ଣ ଲେଖିବ? ଆନ୍ସର୍ କ'ଣ ଲେଖିବ? ଆନ୍ସର୍ ଲେଖିବ, the rabbit ran away. ହେଲା, ରାବିଟ୍ ଦୌଡ଼ିକି ପଳେଇଲା। ହେଲା, ତାପରେ କ୍ୱେଶ୍ଚନ୍ ଦେଇଛି କ'ଣ ନା ତାପରେ କ୍ୱେଶ୍ଚନ୍ ଦେଇଛି, What it was walking slowly, what does it refer to? ହେଲା, ଇଟ୍ ଏଠି କାହାକୁ କୁହାଯାଇଛି ନା ଏଠି ଇଟ୍ ବୋଲି କାହାକୁ କୁହାଯାଇଛି ନା ଇଟ୍ କହିବ, it refers to tortoise. It ବୋଲି କାହାକୁ କୁହାଯାଇଛି ନା ଟର୍ଟୋଇଜ୍କୁ କୁହାଯାଇଛି। ହେଲା, ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି ନା ତାପରେ କ୍ୱେଶ୍ଚନ୍ ଦେଇଛି, Who lives on land? Frog, tortoise ନା ରାବିଟ୍? କିଏ ନା ଲ୍ୟାଣ୍ଡରେ ରୁହେ ନା ସମସ୍ତେ ଜାଣିଛ, ରାବିଟ୍ ରୁହେ ଲ୍ୟାଣ୍ଡରେ। ତାପରେ କହିଲା, Read the sentence given below and rearrange them to frame a story. The first sentence is given for you. ହେଲା, ଏଇ ଯେଉଁ ବାକ୍ୟ ଗୁଡ଼ିକୁ ଦେଇଛି, ଏଗୁଡ଼ା ସବୁ ଅସଜଡ଼ା ହେଇକି ଅଛି, ତାକୁ ସଜାଡ଼ିକି ଲେଖ। ସଜାଡ଼ିକି ଲେଖିନେ କ'ଣ ହବ ନା ପ୍ରଥମେ ଲେଖିବ, It was a water pot near a well. Second ଏଇଟା ପ୍ରଥମେ ଲେଖା ହବ। ତାପରେ ତ୍ରିପୁଲ ଆଇଟା ଲେଖା, There was a very little water in the pot. ତାପରେ ଆଇ ବିଟା ଲେଖା, It picked some stones and put into the pot. ତାପରେ ଭିଟା ଲେଖା, The water level is in the pot came up. ତାପରେ the crow drank the water and flew away happily. Last V ଆଇଟା ଲେଖା ହବ। ଠିକ ଅଛି। ତାପରେ କ୍ୱେଶ୍ଚନ୍ ଦେଖ, ତାପରେ କ୍ୱେଶ୍ଚନ୍ ଦେଇଛି କ'ଣ ନା ଦେଇଛି, Solve the crossword puzzle, look for five colours. ହେଲା, ପାଞ୍ଚଟା ରଙ୍ଗ ଏଇ ପଜଲ ୱାର୍ଡର ଯେଉଁ ପଜଲ ଦେଇଛି, ଏ ତ ପାଞ୍ଚଟା ରଙ୍ଗକୁ ଖୋଜିକି କାଢ଼ିବ। ହେଲା, ପାଞ୍ଚଟା ରଙ୍ଗ କ'ଣ କ'ଣ ଖୋଜିକି କାଢ଼ିବ ନା ଅରେଞ୍ଜ କାଢ଼ିବ, ୟେଲୋ କାଢ଼ିବ, ଗ୍ରୀନ୍ କାଢ଼ିବ, ବ୍ଲୁ କାଢ଼ିବ, ରେଡ୍ କାଢ଼ିବ। ଏ ପାଞ୍ଚଟା ରଙ୍ଗ ୟା ଦେହର ଅଛି, ଖୋଜିକି କାଢ଼ିବ। ବୁଝିହେଲା? ତାପରେ 3 ନମ୍ବର କ୍ୱେଶ୍ଚନର ଆଉ ଗୋଟେ ପାର୍ଟ ଅଛି ପିଲାମାନେ, କ'ଣ ନା ଏଇ ଯେଉଁ ସେଣ୍ଟେନ୍ସ ଗୁଡ଼ିକ, ସେ ଯେଉଁ କଲର ପାଞ୍ଚଟା ପାଇଲ, ସେ କଲର ପାଞ୍ଚଟାକୁ କ'ଣ କରିବ? ଏଠି କ୍ୱେଶ୍ଚନର ଆନ୍ସର ସହିତ ଆଣି ଲେଖିବ। ଏନ୍ ଅରେଞ୍ଜ is orange କ'ଣ ହବ? Orange is orange. ହେଲା, ORNG। ତାପରେ ଏ ମେରିଗୋଲ୍ଡ is କ'ଣ ଲେଖିବ ନା ୟେଲୋ ଲେଖିବ, ୟେଲୋ। ଏ ପ୍ୟାରୋଟ is, ପ୍ୟାରୋଟଟା କେଉଁ କଲର ପିଲାମାନେ ନା ଲେଖିବ ପ୍ୟାରୋଟ is green. ହେଲା କି? ତାପରେ କ୍ୱେଶ୍ଚନ କ'ଣ ଅଛି ନା ତାପରେ କ୍ୱେଶ୍ଚନ ଅଛି, The sky is blue ଲେଖିବ। A tomato is, a tomato କ'ଣ ଲେଖିବ ନା ରେଡ୍ ଲେଖିବ, tomato is red. ହେଲା, ତାପରେ କ'ଣ ଅପୋଜିଟ୍ ୱାର୍ଡ ଦେଇଛି ତମକୁ କ୍ୱେଶ୍ଚନରେ। କ'ଣ ଦେଇଛି ନା ଅପୋଜିଟ୍ ୱାର୍ଡ। କାର କାର ଅପୋଜିଟ୍ ୱାର୍ଡ ନା ରିଚ୍ର କ'ଣ ହବ? ରିଚ୍ର ହବ ପୁର୍। ଡେର କ'ଣ ହବ? ଡେର ହବ ନାଇଟ୍। ନିୟର କ'ଣ ହବ? ନିୟର ହବ ଏଟା, ନିୟର ହବ ଫାର୍। ତାପରେ ୱିକ୍ର କ'ଣ ହବ? ଷ୍ଟ୍ରଙ୍ଗ। ଗୋର ହବ କମ୍। ବୁଝିଲା କି ନାହିଁ? ତାପରେ ଦେଇଛି, Match the word of column B with the picture of filling given in the column A and write them in the space given. Column A କୁ ବି ସହିତ ମ୍ୟାଚ୍ କରିବ। ମ୍ୟାଚ୍ କଲେ କ'ଣ ହବ ଆନ୍ସର ନା ମ୍ୟାଚ୍ କଲେ ହବ, ମ୍ୟାଚ୍ କଲେ କ'ଣ ହବ? ପ୍ରଥମେଟା କ'ଣ ଅଛି ନା କଲମ ଏ ରେ ଏସବୁ ଇମୋଜି ଗୁଡ଼ା ଦେଇଛନ୍ତି, କଲମ ବି ରେ ତାକୁ ଦିଆଯାଇଛି। ପ୍ରଥମେଟା କ'ଣ ଅଛି ନା ପ୍ରଥମେ ଯୋଉ ଇମୋଜିଟା ଦେଇଛି, ସେଟା କେଉଁ ପ୍ରକାର ଇମୋଜି ନା ସେଇ ଇମୋଜିଟା ହେଲା ପ୍ରଥମେ ସ୍ୟାଡର ଇମୋଜି, ମାନେ ଦୁଃଖର ଇମୋଜି। ତାପରଟା ଦେଇଛି ହ୍ୟାପିର ଇମୋଜି, ତାପରଟା ଏଙ୍ଗ୍ରିର ଇମୋଜି, ତାପରେ ୱିକ୍ର ଇମୋଜି, ତାପରେ କ୍ରାଏର ଇମୋଜି। ବୁଝିହେଲା କି ନାହିଁ? ସେଇ ଇମୋଜି ଗୁଡ଼ିକ ପାଖରେ ଲେଖିବ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ହେଲା, Rewrite the following sentence correctly in the blank given below. Manisha visited the Taj Mahal last year. କ'ଣ ନା ସେଣ୍ଟେନ୍ସଟିକୁ ସଜାଡ଼ିକି ଲେଖିବ। ଲେଖା ହେଲେ ସେଣ୍ଟେନ୍ସଟି ସଜାଡ଼ି ହେଇକି କ'ଣ ଲେଖାଯିବ? କ'ଣ ଲେଖାଯିବ? Manisha visited the Taj Mahal last year, ଏମିତି ଲେଖାଯିବ। ହେଲା, ତାପରେ କ୍ୱେଶ୍ଚନ ଦେଇଛି କ'ଣ ନା ତାପରେ ତମକୁ ଦେଇଛି କିଛି ଗ୍ରାମାର କ୍ୱେଶ୍ଚନ ଦେଇଛି। Fill in the blanks with grammatically correct words from brackets. One day I visited the park with my dog. I saw dash dog in the pond. I saw a duck. କ'ଣ ହବ? A duck. It was ନା were swimming in the water? It was swimming in the water. My dog also, my dog want ନା wants ନା want ହବ? କ'ଣ ହବ? My dog want also, my dog want also to swim in the water.
He jumped dash into ନା on the pond and jumped into, କ'ଣ ହବ? Into the pond and become dash happy ନା happier? କ'ଣ ହବ? Become ହବ happy, ହେଲା। ତାପରେ 8 ନମ୍ବର କ୍ୱେଶ୍ଚନ୍ ଦେଇଛି। 8 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ନା, read the poem and answer the following question. White sheep, white sheep on a blue hill, when the wind stop, you all stand still. The poem is about, ପଏମଟା କାହା ଉପରେ ନା ୱାଇଣ୍ଡ ଉପରେ, ହେଲା କି ନା? When the wind stop, clouds run away, stand still, look like white sheep, sail over the black hills. କ'ଣ ହବ ନା ହବ ଷ୍ଟାଣ୍ଡ ଷ୍ଟିଲ୍ ହବ, ହେଲା। 8 ନମ୍ବର ସେକେଣ୍ଡ ଏଇଟା କ'ଣ ହବ ନା ଷ୍ଟାଣ୍ଡ ଷ୍ଟିଲ୍ ହବ। ତାପରେ କ୍ୱେଶ୍ଚନଟା କ'ଣ ଅଛି ନା, do as directed. Rina does her work dash. Reena ତା କାମଟା କେମିତି କରେ ନା କ୍ଲିୟରଲି କରେ, କ୍ଲିୟର କରେ ନା ନିଟଲି କରେ? ନା ରିନା ତା କାମଟା ନିଟଲି କରେ, ହେଲା କି ନାହିଁ? ତାପରେ କ୍ୱେଶ୍ଚନ କ'ଣ ଦେଇଛି ନା, my dog barks, rewrite the sentence using can. କ'ଣ ଲେଖା ହବ ନା my dog can bark, ହେଲା କି ନାହିଁ? ତାପରେ କ୍ୱେଶ୍ଚନ କ'ଣ ଅଛି ନା, Santosh dash television yesterday, use the right form of watch in the blank. ହେଲା, ୱାଚ୍କୁ ରାଇଟ୍ ଫର୍ମରେ ଲଗେଇବା ପାଇଁ କହିଛି। କ'ଣ ହବ? ୱାଚ୍ଡ ହବ, ହେଲା କି? କ'ଣ ହବ? ୱାଚ୍ଡ, ହେଲା। Santosh watched television yesterday. Past ଫର୍ମକୁ ପଳେଇଯିବ। There are two words in the word country. One is try, the another one is another one. ୟା ଭିତରେ କ'ଣ ଅଛି? କଣ୍ଟ୍ରି ଗୋଟେ ଶବ୍ଦ, ତା ଭିତରେ ଦୁଇଟା ୱାର୍ଡ ଅଛି। ଯୋଉ କ'ଣ ଅଛି? ଗୋଟେ ହେଲା ସନ୍ ଅଛି, ବୁଝିହେଲା କି ନାହିଁ? କ'ଣ ଅଛି? ସନ୍ ଅଛି। ସରି, କଣ୍ଟ୍ରିରେ ଆଉ ଗୋଟେ ୱାର୍ଡ କ'ଣ ଅଛି? କାଉଣ୍ଟ ଅଛି। କ'ଣ ଅଛି? କାଉଣ୍ଟ ଅଛି। What is the masculine form of daughter? ଡଟରର ମସ୍କୁଲାଇନ୍ କ'ଣ ହବ ନା ସନ୍ ହବ, ହେଲା କି? ଏତିକି ଥିଲା ତମ ସମସ୍ତ ପ୍ରଶ୍ନ ଏବଂ ଉତ୍ତର। ତୁମେମାନେ ଭଲସେ ପ୍ରାକ୍ଟିସ୍ କରିକି ଏକ୍ଜାମକୁ ଦେବାକୁ ଯିବ ଆଉ ଭଲରେ ଏକ୍ଜାମ ଦେଇକି ଆସିବ। All the best.